ଇନଫର୍ମେସନ୍ ମିଳିଲା ଯେ ଜଣେ ତା ୱାଇଫ୍କୁ ମାରି ଦେଇକି ପୋତି ଦେଇଛନ୍ତି, ତ ସେଟା ପାଇଁ ଇନକ୍ୱେଷ୍ଟ ଆସିଛନ୍ତି। ଆମ ଏଠିକି ଆସିକି କରାହେଉଛି ଇନକ୍ୱେଷ୍ଟ ଇଏ ପାଇଁ, ତାପରେ ପୋଷ୍ଟମର୍ଟମ୍ ହେଇକି ତାପରେ ଜଣାପଡ଼ିବ କ'ଣ ହେଇଛି।
କିଛି କାରଣ କି ଜଣା ପଡୁଛି ମ୍ୟାଡ଼ାମ?
ସାଇଣ୍ଟିଫିକ୍ ଟିମ୍ ମ୍ୟାଡ଼ାମ୍ ଆସିଛନ୍ତି?
ତାଙ୍କୁ ପଚରା ପଚରି କରିଛନ୍ତି କିଛି ଯୋଉମାନେ?
ନାଇଁ, ସେମିତି ତ କିଛି ଜଣାପଡ଼ିନି ଏପର୍ଯ୍ୟନ୍ତ। ସେଟା ଇନଭେଷ୍ଟିଗେସନ୍ ପ୍ରପର୍ ହେଲା ପରେ ତାପରେ ଜଣାପଡ଼ିବ ଆପଣଙ୍କର।
ସାଇଣ୍ଟିଫିକ୍ ଟିମ୍ ମ୍ୟାଡ଼ାମ୍ ଆସିଛନ୍ତି? Scientific team.
ହଁ, ସାଇଣ୍ଟିଫିକ୍ ଟିମ୍ ବି ଆସିଛନ୍ତି ଆମ ସହିତ।
ଏବେ କ'ଣ ପ୍ରୋସିଜର ଚାଲିଛି ମ୍ୟାମ୍?
ଏବେ ଇନକ୍ୱେଷ୍ଟ ପାଇଁ କରାଯାଉଛି, ସେଟାକୁ ଡିଗ୍ ଆଉଟ୍ କରାଯାଉଛି ଗ୍ରେଭ୍ରୁ, ତାପରେ ଇନକ୍ୱେଷ୍ଟ ସରିଲା ପରେ ପୋଷ୍ଟମର୍ଟମ୍ ପାଇଁ ପଠାଯିବ।
ମୂଷାପାଲିରେ ବି ଘଟଣା का खबर पुलिस को ଆସିଥିଲା ରାତିରେ और ସେ ପୁଲିସ ସେଠି ଯାଇ करके और ତଦନ୍ତ ଷ୍ଟାର୍ଟ କରିଦେଇଛି। ଏକ୍ସହ୍ୟୁମେସନ୍ ଚାଲୁଥିଲା, ଇନକ୍ୱେଷ୍ଟ ବି ଚାଲିଛି ସେଠି। ତାପରେ और ସେଠି husband and wife 5 years back ତାଙ୍କ ମ୍ୟାରେଜ୍ ହୋଇଥିଲା और କିଛି ତାଙ୍କ ମଝିରେ ଏମିତି ପାଟିତୁଣ୍ଡ हो करके और ସେ जो ପ୍ରାଇମା ଫେସି ଲାଗିଛି कि जो ତାଙ୍କ ହଜବେଣ୍ଡ ଅଛନ୍ତି ସେଇ ଏ ଘଟଣାକୁ अंजाम ଦେଇଛନ୍ତି, but still the investigation is going on. ଆମେ जगरो एंगल से तदंत को स्टार्ट करके और जो भी डायरेक्शन ରେ इन्वेस्टिगेशन लीड କରିବ, ସେ ଅନୁସାରେ ଆମେ ତଦନ୍ତକୁ କରିବୁ।
Sir, weapon କିଛି ୟୁଜ୍ ହେଇଛି କି?
ଏବେ ଏ ବିଷୟରେ ବହୁତ ପ୍ରାଇମରୀ ଇନଭେଷ୍ଟିଗେସନ୍ ଚାଲିଛି। अगर କିଛି ବାହାରିବ, we will tell you. Thank you.